ଶ୍ରୀମନ୍ଦିର ପ୍ରତି ବଢୁଛି ବିପଦ, ନଷ୍ଟ ହେଉଛି ଧାର୍ମିକ ଭାବନା, ମାତିଛନ୍ତି ଠକ। ସୁରକ୍ଷା ଦେବାରେ ଫେଲ ମାରୁଛି ପ୍ରଶାସନ, ସେବାୟତ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ଶ୍ରୀମନ୍ଦିର ସୁରକ୍ଷା ଏବଂ ଭିତରର ଧାର୍ମିକ ବାତାବରଣ ବଜାୟ ରଖିବାକୁ ଦେଉଳକୁ ମୋବାଇଲ, କ୍ୟାମେରା ପ୍ରଭୃତି ନିଷିଦ୍ଧ କରାଯାଇଛି। ତେବେ ଏଏସ୍ଆଇ ଏହାର ଉଲ୍ଲଂଘନ କରିଛି। ଶ୍ରୀମନ୍ଦିର ଭିତର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲା। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି ଫଟୋକୁ ପୋଷ୍ଟ କରିଥିଲା। ସେବାୟତ ଓ ବୁଦ୍ଧିଜୀବୀ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ଅନଲାଇନ୍ ସଂସ୍ଥା ଜଗନ୍ନାଥ ମଣ୍ଡଳ ଆର୍ଟ ମ୍ୟାଟ୍ ଡୋରୱେ ଏବଂ କ୍ରିଷ୍ଣା ହିନ୍ଦୁ ଗଡ୍ ନାଁରେ ପାପୋଛ ବିଜ୍ଞାପନ ଘଟଣାରେ ଜଗନ୍ନାଥ ସେନା ପକ୍ଷରୁ ପୁରୀ ସାଇବର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଖାଲି ଚୋରି ଆଜ୍ଞା, ମୂର୍ତ୍ତି ନେଇକି ବାହାରେ ଚୋରି କରୁଛନ୍ତି, ବିକୁଛନ୍ତି, ଶହ ଶହ କୋଟି ଟଙ୍କା ପାଉଛନ୍ତି। ତେଣୁକରି ସେ ଚାହୁଁନାହାନ୍ତି ଏ କାମ ସାରିବା ପାଇଁ। 50 ବର୍ଷ ନୂଆ ମନ୍ଦିର ତିଆରି ହେଇଥାନ୍ତା। ଏ ସେଇ ଚାହୁଁନି କାମ ସାରିଦେଲେ ଏ ଯେଉଁ ଦୁଧିଆଳି ଗାଈରୁ ଦୁହାଁ ଚାଲିଛି, ଆଉ ଦୁହିଁ ପାରିବନି। ତାଙ୍କର ପିଅନଠୁ ବଡ଼ ପର୍ଯ୍ୟନ୍ତ ଦେଖିବେ ସମସ୍ତେ ଶହ ଶହ କୋଟି ଟଙ୍କାର ମାଲିକ। ତ ଆମର ବିନମ୍ର ଅନୁରୋଧ, ଏଏସ୍ଆଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ବଡ଼ ଚୋର ହେଲା ଏଏସ୍ଆଇ। ବାଧ୍ୟ ହେଉଛି କହିବା ପାଇଁ ବିଜୁ ବାବୁଙ୍କ ତତ୍ତ୍ୱଟା ଯେ ସବୁ ଲାତ କା ଭୂତ ବାତ ମେଁ ନେହିଁ ମାନତା ହେ।
ଯଦି ଫଟୋ ଉଠିଲା, ତାକୁ ପୁଣି ଆମେ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ କରିବା? ତେଣୁକରି ଏଇ ଜିନିଷଟା କରି ଆହୁରି ଅହତ୍ୟ ଅପରାଧ। ତେଣୁକରି ସେଗୁଡ଼ାକ ଯିଏ ଏଏସ୍ଆଇ ବାଲା, ସିଏ ମାନେ ଦାୟିତ୍ୱ ତାର, କିନ୍ତୁ ସିଏ ଆଣି ପୁଣି ବାହାର। ତେଣୁ ଆମେ ବାହାର ଲୋକଙ୍କୁ କହିବା କ'ଣ? ତେଣୁ ସେକୁ ଆଗ ଡକାଯାଉ, ତା ବିରୁଦ୍ଧରେ ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତାପରେ ସିଏ ବି ତା ଦେହରୁ ସେଇଟାକୁ ଉଡ଼େଇ ସାରିଲାଣି। ତେଣୁକରି ଏଇସବୁ କ'ଣ ପାଇଁ ବାରମ୍ବାର କରାଯାଉଛି? ଯଦି ଆଇନ ତା ଭିତରେ କିଛି ନହେବ, ବ୍ୟବସ୍ଥା ଆଇନର ବ୍ୟବସ୍ଥା ନହେବ, ତାହେଲେ ଲୋକମାନେ ଏଇଭଳି ଭାବରେ କରିବେ।
ଖାଲି ସେତିକି ନୁହେଁ, ହରିଓମ ଅନଲାଇନ୍ ଆପ୍ରେ ମହାପ୍ରଭୁଙ୍କ ନାଁରେ ବୁକ୍ ହେଉଛି ସ୍ଲଟ୍। 1000 ଟଙ୍କାରେ ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ, ତୁଳସୀ ଓ ମହାପ୍ରଭୁଙ୍କ ପୂଜା ଫୁଲ ସହିତ ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ବୁଝାଇବେ ବୋଲି ଏଥିରେ କୁହାଯାଇଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ 56 ଭୋଗ ଖାଇବାକୁ ଦିଆଯିବ। ଏହି ସୁବିଧା ପାଇବାକୁ ହେଲେ ସରକାରୀ ପ୍ରମାଣପତ୍ର ନେଇ ଟାଇମ୍ ସ୍ଲଟ୍ର 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଏକ ମେଲ୍ରେ ଜଣେ ଭକ୍ତଙ୍କୁ ଏହି ସୁବିଧା ଗତ 27 ତାରିଖରେ ମିଳିଛି ବୋଲି କୁହାଯାଇଛି, ଯାହାକୁ ନେଇ ଭକ୍ତ, ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ଜଗନ୍ନାଥ ମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଭାବେ ସରକାରୀ ବିଧି ବ୍ୟବସ୍ଥା ଭିତରେ କୌଣସି ଭାବେ ଭିଆଇପି ଦର୍ଶନ କୌଣସି ବିଧି ବ୍ୟବସ୍ଥା ସରକାରୀ ରୂପେ ଘୋଷଣା କରାଯାଇ ନାହିଁ। ହରିଓମ ଆଜି ଆପ୍ ହଉ, ଅନଲାଇନରେ ମହାପ୍ରସାଦ ଦେବେ ବୋଲି ସବୁ ପ୍ରକାର ବିଧି ବ୍ୟବସ୍ଥା, ତ ଏଗୁଡ଼ା ଲୋକରୁ ଭକ୍ତମାନେ ମଧ୍ୟ ଜ୍ଞାତ ରୁହନ୍ତୁ। ଯିଏ ଏଇଟା କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ କାର୍ଯ୍ୟାନୁଷ୍ଠାନର ଭାର କମିଯାଉଛି, ତ ଆଜି ଗୋଟେ ଅଛି, କାଲି ଆହୁରି 4ଟା ସଂସ୍ଥା ଆସିଯିବ।
ହରିଓମ ଭଳିଆ ଆମେ ଅନେକ ଆପ୍ ଦେଖିଛୁ, ଯେଉଁଟାକି ବର୍ତ୍ତମାନ ରୋଜଗାରର ମାଧ୍ୟମ ସାଜିଛି, ଭକ୍ତଙ୍କଠୁ ଲୁଟା ଯାଉଛି। କିନ୍ତୁ ଏଇଟା ଲିଗାଲି ନା ଇଲିଗାଲି ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିନୁ। କିନ୍ତୁ ଆମର ଅଧିକ ମାନେ ଆମେ ଗ୍ରହଣ କରୁଛୁ, ଭାବୁଛୁ ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଇଲିଗାଲି। ଯଦି ଇଲିଗାଲି ତାହେଲେ ଆକ୍ସନ୍ ନିଆଯାଉନି କାହିଁକି? ଲୁଟ୍ର ଶିକାର ହେଉଛି କ'ଣ ପାଇଁ?
ସେ ଯେଉଁ ଅନଲାଇନ୍ରେ ଯେଉଁ ମ୍ୟାପ୍ ଅଛି, ତା ଉପରେ ମଧ୍ୟ ଆମର ସେଇଟା ଆମେ କଗ୍ନିଜେନ୍ସ ହେଇଛୁ। ତା ଉପରେ ସିଂହଦ୍ୱାର ଥାନାରେ ଗୋଟେ ଷ୍ଟେସନ ଡାଏରୀ କରାହେଇଛି। ଷ୍ଟେସନ ଡାଏରୀ କରାହେଇକରି ବର୍ତ୍ତମାନ ଆମର ସାଇବର ସେଲ୍କୁ ତାକୁ ରିକ୍ୱେଷ୍ଟମେଣ୍ଟ ଦିଆହେଇଛି। ସାଇବର ସେଲ୍ରେ ଯେଉଁ ଆପ୍ଟା ଚାଲିଛି, ସେ ଆପ୍ଟା କିଏ ୟୁଜ୍ କରୁଛି, କ'ଣ ହେଉଛି, ତା ଡିଟେଲ୍ ତାର ଇନଫର୍ମେସନ୍ ବାହାରିଲା ପରେ ଆମେ ସେ ଅନୁଯାୟୀ ଇନକ୍ୱାରି କରିକି।
ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସର ଢିଲା ମନୋଭାବ ଯୋଗୁଁ ଏଭଳି ଘଟଣା ଏବେ ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।